ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଅତୀତ ହେଉ ବା ବର୍ତ୍ତମାନ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସାଇତି ରଖିଥାଏ ଫଟୋ। କୁହାଯାଏ, ପ୍ରତ୍ୟେକ ଫଟୋର ଏକ ସ୍ୱତନ୍ତ୍ର କାହାଣୀ ରହିଥାଏ। ତେବେ ଆଜିର ଦିନରେ ଫଟୋଗ୍ରାଫରମାନଙ୍କୁ ଅନେକ ଶୁଭେଚ୍ଛା। 1839 ମସିହାରେ ବିଶ୍ୱରେ ପ୍ରଥମ ଥର ଫଟୋଗ୍ରାଫି ଆରମ୍ଭ କରାଯାଇଥିଲା। ଏହି ଫଟୋଗ୍ରାଫି ପ୍ରକ୍ରିୟା ଉଦ୍ଭାବନର ଘୋଷଣା ଫ୍ରାନ୍ସ ସରକାର ଅଗଷ୍ଟ 19 ତାରିଖରେ କରିଥିଲେ, ଯାହାକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିନକୁ ବିଶ୍ୱ ଫଟୋଗ୍ରାଫି ଡେ ଭାବରେ ପାଳନ କରାଯାଏ। ତେବେ ଆଜିର ଦିନକୁ ଆନ୍ତର୍ଜାତୀୟ ସ୍ତରରେ ବଡ଼ ଧୁମଧାମରେ ପାଳନ କରାଯାଏ। ଆଜିର ଦିନରେ ପ୍ରତ୍ୟେକ ବର୍ଷ ଫଟୋଗ୍ରାଫି ପାଇଁ ବିଷୟବସ୍ତୁ ଦିଆଯାଇଥାଏ, ଯାହା ପାଇଁ ସାରା ଦେଶର ଅନେକ ଫଟୋଗ୍ରାଫର ଏହି ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଠିକ୍ ସେମିତି ଚଳିତ ବର୍ଷ ଲ୍ୟାଣ୍ଡସ୍କେପ୍ସ ବିଷୟବସ୍ତୁ ଦିଆଯାଇଛି, ଯାହା ପାଇଁ ଦୁନିଆର ଅନେକ ଫଟୋଗ୍ରାଫର ଏହି ପ୍ରତିଯୋଗିତାରେ ନିଜ କ୍ୟାମେରାରେ କଏଦ କରିଥିବା ଫଟୋ ପଠାଇଛନ୍ତି। ତନ୍ମଧ୍ୟରେ ଫଟୋଗ୍ରାଫିରେ ଚମକିଛନ୍ତି ଓଡ଼ିଆ ଫଟୋଗ୍ରାଫର। ପ୍ରକୃତି ତଥା ଜୀବଜନ୍ତୁଙ୍କ ଫଟୋ ଉଠାଇ ଓଡ଼ିଶା ସୁବର୍ଣ୍ଣପୁର ଜିଲ୍ଲାର ଫଟୋଗ୍ରାଫର ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ଏଭଳି ଯୁବ ଫଟୋଗ୍ରାଫର ପାଇଁ ଆନ୍ତର୍ଜାତୀୟ ସ୍ତରରେ ସୁବର୍ଣ୍ଣପୁର ଜିଲ୍ଲାର ର୍ୟାଙ୍କ 26ରୁ 6କୁ ବୃଦ୍ଧି ହୋଇଛି। ଫଟୋଗ୍ରାଫି ମାଧ୍ୟମରେ 250ରୁ ଅଧିକ ପ୍ରଜାତିର ପକ୍ଷୀ ଜିଲ୍ଲାରେ ଚିହ୍ନଟ ହୋଇସାରିଲାଣି। ସୁବର୍ଣ୍ଣପୁର ଜିଲ୍ଲାକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କ ବିଷୟରେ ଲୋକଙ୍କୁ ଅବଗତ କରିବାରେ ଦିନେଶ ରଞ୍ଜନ ମିଶ୍ର, ଦେବାଶିଷ ସୁବୁଦ୍ଧି, ଜ୍ୟୋତିରାଦିତ୍ୟ ପିନାକୀ ପଣ୍ଡା, ସୁମିତ ଶତପଥୀ, ସିଦ୍ଧାର୍ଥ ସାହୁ ପ୍ରମୁଖ ଯୁବ ଫଟୋଗ୍ରାଫରଙ୍କ ଭୂମିକା ଅତୁଳନୀୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।